ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ମୁଁ ଆଜି ଆର୍କୁ ପାର୍କଟା ମୁଁ ଆପଣଙ୍କୁ ଦେଖାଇବି। ଆର୍କୁ ପାର୍କଟା ବହୁତ ସୁନ୍ଦର ଅଛି। ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଇବି ଆଉ ପୁରା ଭିଡ଼ିଓ ଆପଣମାନେ ଦେଖିବେ। ଆଉ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବି। ତ ଚାଲନ୍ତୁ ଦେଖିବା, ଆସନ୍ତୁ ଭିତରକୁ ଯାଇକି ଦେଖିବା। ତ ଆସନ୍ତୁ ଯାଇକି ଦେଖିବା, ଆସନ୍ତୁ। ତ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆପଣମାନେ ବାହାରର ଭ୍ୟୁ କିମ୍ବା ଆମର ଯେଉଁ ଜାଗା କିମ୍ବା ପ୍ଲେସ୍ଟା ଆପଣମାନେ ଦେଖି ନିଅନ୍ତୁ। ତ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଦେଖିବେ ଆମର ଯେଉଁ ପାର୍କଟା, ଆଉ ବାହାରରୁ ଏଇ ପାର୍କଟା ଆପଣମାନେ ଦେଖିପାରିବେ ଟିକେ, ଆଉ ଆପଣମାନେ ଦେଖିପାରୁଛନ୍ତି। ତ ଆଉ ଏଠି ଆପଣମାନେ ଦେଖିପାରିବେ ଆମର ଯେଉଁ ପାର୍କିଂ ଏରିଆଟା, ଆମର ପାର୍କିଂ ଏରିଆ କିମ୍ବା ଆମର ଯେଉଁ ଟିକେଟ୍ କାଉଣ୍ଟର ବାହାରେ ଅଛି। ଆଉ ବାହାରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଆମର ଯେଉଁ ଟିକେଟ୍ କାଉଣ୍ଟରଟା, ଆଉ ଏଇଟା ହେଉଛି ଆମର ପାର୍କିଂ ଏରିଆଟା। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ଟିକେଟ୍ କାଉଣ୍ଟରଟା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିକେଟ୍ ଏଠିର ବହୁତ ଦାମିକା, ଆଉ ଦାମିକା ମାନେ ଜଣଙ୍କୁ ଏଠି 40 ଟଙ୍କା ନିଅନ୍ତି। ଆଉ ଆମେ 2 ଜଣ ଆସିଥିଲୁ, ତ 80 ଟଙ୍କା ଦେଇକି ଆମେ 2ଟା ଟିକେଟ୍ ନେଇକି ଗଲୁ। ଆଉ ଟିକେଟ୍ କାଉଣ୍ଟରରେ ଆପଣମାନେ ଦେଖିପାରୁଥିବେ ଆମର ଟିକେଟ୍ଟା ବନାଉଛନ୍ତି। ଆଉ ଟିକେଟ୍ଟା ବନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆଗକୁ ଗଲା ପରେ ଆଉ ଗୋଟେ ଚେକ୍ ପୋଷ୍ଟଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠିର ଟିକେଟ୍ଟା କରିବା ପାଇଁ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ 40 ଟଙ୍କା ଦେଇକି ଆମେ ଟିକେଟ୍ କରୁଛୁ, ମାନେ ତ ଆପଣମାନେ ଜାଣିପାରୁଥିବେ କି ଆମର ଯେଉଁ 40 ଟଙ୍କା ଟିକେଟ୍ ଅଛି ମାନେ ଭିତରକୁ କେତେ ସୁନ୍ଦର ଥିବ, ଆଉ ସୁନ୍ଦର ବହୁତ ସୁନ୍ଦର ଥିବ, ସେଥିପାଇଁ ବୋଧେ 40 ଟଙ୍କା ଲେଖା ରଖିଛନ୍ତି। ତ ଏଇଟା ହେଉଛି ଆମର ଚେକ୍ ପୋଷ୍ଟଟା, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଏଠି ଆମେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ
ଆମେ ଟିକେଟ୍ କରିକି ଯେଉଁ ଟିକେଟ୍ଟା ଧରିକି ଆସିଲୁ, ସେଇ ଟିକେଟ୍ଟା ସେ ଚେକ୍ କରିଲେ।
ଆମେ
ଆଉ ଚେକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆମକୁ ଆଗକୁ ଯିବା ପାଇଁ ଦେଲେ। ତ ଭିତରକୁ ଆଇଲା ପରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଗଛର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ବହୁତ ସୁନ୍ଦର ଅଛି ଆଉ ବହୁତ ସୁନ୍ଦର ଭାବରେ ଲଗାଇଛନ୍ତି। ଆଉ ଆପଣମାନେ ଗଛ ସହିତ ଆପଣମାନେ ଏଇ ଭ୍ୟୁଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଅଛି ଦେଖନ୍ତୁ। ଆଉ ଏଇଟା ପ୍ରଥମ ଭ୍ୟୁଟା, ଆଉ ଭିତରକୁ ବହୁତ ସୁନ୍ଦର ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ। ଆଉ ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇବି। ତ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫାସୁତୁରା ରହୁଛନ୍ତି। ଆଉ ଦେଖନ୍ତୁ ଗୋଟିଏ ପତ୍ର କିମ୍ବା ଗୋଟେ ପଲିଥିନ୍ କିମ୍ବା ଗୋଟେ ବୋଟଲ କିଛି ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଆମର ଯେଉଁ ନୋ ପ୍ଲାଷ୍ଟିକ୍ ଜୋନ୍। ଆଉ ଆପଣମାନେ ତ ଜାଣିପାରୁଥିବେ ଏଇଠି ଆପଣମାନେ ଦେଖୁଛନ୍ତି, ଆପଣମାନେ ବହୁତ ସୁନ୍ଦର ଅଛି, କିଛି ଆମର ଅଳିଆ ଆବର୍ଜନା କିଛି ନାହିଁ, ଆଉ ବହୁତ ସୁନ୍ଦର ରଖାହେଇଛି। ଦେଖନ୍ତୁ ଏଇ ପାର୍କଟା ପ୍ରଥମ ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଅଛି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଇବି। ଦେଖନ୍ତୁ ଫଟୋ କାଢ଼ିବା ପାଇଁ, ଭିଡ଼ିଓ ଏସବୁ କରିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଭିତରକୁ ଗଲା ପରେ ଆମେମାନେ ଦେଖିପାରିଲୁ ଏଇଠି ଗୋଟେ ପ୍ରୋଗ୍ରାମଟା ଚାଲିଛି। ମୁଁ ଆଗକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ପ୍ରଥମେ ଆମର ଯେଉଁ ପଚକାନି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମ ଭ୍ୟୁଟା ଆପଣମାନେ ତ ଦେଖି ସାରିଲେ, ଆଉ ଏଇଟା ଦେଖି ସେକେଣ୍ଡ ଭ୍ୟୁଟା ଆପଣମାନେ ଦେଖିପାରୁଛନ୍ତି।
ଆଉ ଏଇଟା ହେଉଛି ଆମର
ଆଉ ମୁଁ ଆପଣମାନଙ୍କୁ ଆଗକୁ ଗଲା ପରେ ଦେଖେଇବି। ତ ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ଏଇଟା ଦେଖିପାରୁଥିବେ ଆମର ଯେଉଁ ଛତୁର ଘରଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦରରେ ବନାଇଛନ୍ତି। ଆଉ ତଳେ ବସିକି ବି ଆପଣମାନେ ରିଲାକ୍ସ ହେଇପାରିବେ। ତ ଦେଖନ୍ତୁ ଏଇ ଆଗକୁ ଆଉ ଘରମାନେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଘରଟା ଗୋଟିଏ ଅଛି, ମୁଁ ଆପଣମାନଙ୍କୁ ପରେ କହିବି। ଆଉ
ଆପଣମାନେ ତ
ଦେଖି ସାରିଲେ ଆମର ଯେଉଁ ପ୍ରଥମ ଭ୍ୟୁଟା ଏବଂ ଆପଣମାନେ ଘରର ଭ୍ୟୁ ଆପଣମାନେ ଦେଖିପାରିଲେ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ଯେଉଁ ଛୋଟ ଛୁଆ ଯାକ ଖେଳିବାଟା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଛୋଟ ଛୁଆ ଯାକ ଖେଳିବା ପାଇଁ ଯେତିକି ସାମାନ ଅଛି ସେତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଯେଉଁ ଡୋଲି କିମ୍ବା ଆମର ଯେଉଁ ଖେଳିବା ପାଇଁ ବହୁତ କିଛି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ତ ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ଏଇଠି ଆପଣମାନେ ଦେଖିପାରିବେ ଆମର ଯେଉଁ ବୋର୍ଡ଼ଟା ଗୋଟେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଯେଉଁ ଗେଟ୍ ଯେମିତି ସେମିତି ଅଛି, ଆଉ ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ତ ଏଇ ପଚକାନିର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ଆଉ ଦେଖନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି। ତ ଏଇଟା ହେଉଛି ଆମର ଯେଉଁ ପଚକାନିର ଭ୍ୟୁଟା, ଆଉ ସେଇଟା ହେଉଛି ରୋଡ଼ଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ଆପଣମାନେ ଦେଖିନଥିଲେ, ଏବେ ଦେଖନ୍ତୁ ବହୁତ ସୁନ୍ଦର ଅଛି ଏଇଟା ବି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏବେ ମୁଁ ଭିତରକୁ ଯାଇକି ଦେଖେଇବି। ଆଉ ଏଇଟା ବି ବହୁତ ସୁନ୍ଦର ଘରଟା ଗୋଟେ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଆମର ଯେଉଁ ଖେଳିବା ପାଇଁ ଡୋଲି କିମ୍ବା ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଛୋଟ ଛୁଆ ଯାକ କିମ୍ବା ବଡ଼ ଲୋକ ବି ଏଇଠି ଆସିକି ଆପଣମାନେ ଖେଳିବା ପାଇଁ ସୁବିଧା ଯେଉଁ ଛୋଟ ଛୁଆ ଯାକ ଖେଳିବା ଯେଉଁ ପାର୍କଟା।
ଆଉ ଆପଣମାନେ ତ ଦେଖି ସାରିଲେ ଆମର
ଆଉ ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖେଇବି। ଆଉ ଏଇଠି ଆପଣମାନେ ଆସିକି ଫଟୋ କାଢ଼ିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି। ଆଉ ଏଇଠି ଆପଣମାନେ ଦେଖିପାରିଲେ ଆମର ଯେଉଁ ଭ୍ୟୁଟା ଆପଣମାନେ ଦେଖିପାରିଲେ।
ଆମର ଯେଉଁ ଛୋଟ ଛୁଆ ଯାକ ଖେଳିବେ, ସେଇଟା ଆପଣମାନେ ଦେଖିପାରିଲେ। ଏବେ ଆମେମାନେ ଯିବା ଆଗକୁ। ଆଉ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠୁ ଆମେ ସେଇ ପ୍ରୋଗ୍ରାମଟା ଆମେମାନେ ଦେଖିପାରିଲୁ ଆଉ ଆପଣମାନଙ୍କୁ ମୁଁ ସେଇ ପ୍ରୋଗ୍ରାମଟା ଦେଖେଇବି। ଆଉ ଟିକେ ଆଗକୁ ଆମେମାନେ ଗଲା ଯିବା ପୂର୍ବରୁ ଆଉ ଦେଖନ୍ତୁ, ଗୋଟିଏ କୁକୁରଟା ଧରିକି ଆସିଲେ। ଆଉ କୁକୁରଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ବାକି ଆମେ ଟିକେ ଡରି ଯାଇଥିଲୁ, ତ ଆମେ ତାଙ୍କୁ କହିଲୁ କି ଆମ ପାଖକୁ ଆଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ଆପଣମାନଙ୍କୁ ଏଇ ପ୍ରୋଗ୍ରାମଟା ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି, ତ ମୁଁ ଆପଣମାନଙ୍କୁ ଏଇ ପ୍ରୋଗ୍ରାମଟା ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସଜାଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି, ତ ଚାଲନ୍ତୁ ଦେଖିବା। ଆଉ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଭଲରେ ଦେଖାଇ ପାରିବି। ତ ଆପଣମାନେ ଦେଖିପାରୁଥିବେ, ପଛକାନି ଯାହା ଭ୍ୟୁ ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ତ ଆପଣମାନେ ପ୍ରଥମେ ଦେଖି ସାରିଛନ୍ତି ଆଉ ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ଆଉ ଦେଖିପାରୁଥିବେ, ଆମର ଯେଉଁ ଏଇ ଛୋଟ ଛୁଆ ଯାକ ଖେଳିବାଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଯେତିକି ବନା ହେଇଛି, ବହୁତ ସୁନ୍ଦର ଲାଗିଲା। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଲାଷ୍ଟ ପ୍ଲେସଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଯେଉଁ ଲାଷ୍ଟ ପ୍ଲେସଟା। ଆଉ ଆପଣମାନେ ଏଇ ଉପରେ ଗଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ତ ଉପରକୁ ଗଲା ପରେ ପୁରା ଭ୍ୟୁ ଆପଣମାନେ ଦେଖିପାରିବେ। ଆଉ ଏଇଠରୁ ଆମର ଯେଉଁ ଆଗକୁ ଦେଖିବେ, ତାହେଲେ ଆପଣମାନେ ଦେଖିପାରିବେ ଟ୍ରେନ୍ ରାସ୍ତାଟା। ଆଉ ଟ୍ରେନ୍ ରାସ୍ତାରୁ ଆପଣମାନେ ଦେଖିପାରିବେ ଗୋଟେ ବ୍ରିଜଟା। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ବ୍ରିଜଟା ଏବଂ ସେଇ ଟ୍ରେନ୍ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ମୁଁ ଉପରକୁ ଯାଇକି ଦେଖେଇବି ଆଉ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏବେ ଲୋକ ଅଛନ୍ତି, ଆଉ ଲୋକ ଟିକେ କମିଲେ ମୁଁ ଉପରକୁ ଯିବି ଆଉ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲୋକ ଖାଲି ହେଲା ପରେ ମୁଁ ଆପଣମାନଙ୍କୁ ଉପରକୁ ଯାଇକି ମୁଁ ଦେଖେଇବି। ତ କାହିଁକି ନା ଏବେ ମୁଁ ପବ୍ଲିକରେ ବନାଇବା ପାଇଁ ଟିକେ ମୋତେ ଡର ଲାଗୁଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଯେମିତିକି ପବ୍ଲିକରେ ବନାଇ ପାରିବି, ସେମିତି ମୁଁ ଭାବୁଛି। ଆଉ ମୁଁ ଆପଣମାନଙ୍କୁ ଏଇ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରୋଗ୍ରାମଟା। ଆଉ ପ୍ରୋଗ୍ରାମରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଆଉ ଏଇଟା ହେଉଛି ଆମର ଯେଉଁ ଉପରକୁ ଯିବା ରାସ୍ତାଟା, ଆପଣମାନେ ଦେଖିପାରୁଥିବେ। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ମୁଁ କହିଥିଲି ନା, ବ୍ରିଜଟା ଗୋଟେ ଅଛି, ଆଉ ସେଇଟା ହେଉଛି ଆମର ବ୍ରିଜଟା ଆଉ ଟ୍ରେନ୍ ରାସ୍ତାଟା ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଉପରକୁ ଗଲା ପରେ ଦେଖେଇବି, ଦେଖନ୍ତୁ। ଆଉ ଉପରକୁ ଗଲା ପରେ ଆପଣମାନେ ପୁଣି ଥରେ ଏକ ଘର ଦେଖିବାକୁ ମିଳିବ। ଆଉ ସେଇ ଘରଟା ହେଉଛି ଆମର ଯେଉଁ ଛତୁର ଘରଟା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରୋଗ୍ରାମଟା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି, ତ ଏଇ ପ୍ରୋଗ୍ରାମଟା ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି। ଆଉ ଏଠିରୁ ଆମର ଦେଖନ୍ତୁ, ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ପୁରା ଦେଖାଯିବ ସେଇ ଉପରକୁ ଗଲା ପରେ। ମୁଁ ଦେଖନ୍ତୁ, ଏଇ ଉପରରୁ ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ଆର୍କୁ ପାର୍କଟା ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ପଛକାନି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଅଛି। ଆଉ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇବି। ଆଉ ବହୁତ ସୁନ୍ଦର ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆର୍କୁ ପାର୍କଟା ଏଇଟା। ଆଉ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଫଟୋ କଢ଼ା ହେଉଛି। ଆଉ ଆପଣମାନଙ୍କୁ ମୁଁ ଆଗକୁ ଗଲା ପରେ ଦେଖେଇବି। ଆଉ ଆମର ଯେଉଁ ଏଇଟା ଯାକ ତାଙ୍କ ଗେଷ୍ଟ ଯାକ, ଆଉ ଯେଉଁଟା ଆମର ଫଟୋ କାଢ଼ୁଛନ୍ତି, ସେଇଟା ଆମର ଯେଉଁ ତାଙ୍କର ପ୍ରୋଗ୍ରାମଟା ଚାଲିଛି। ଆଉ ତାଙ୍କେ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଏଇ ଛୋଟ ଛୁଆ ଯାକ ଖେଳିବା ପାଇଁ ଯେଉଁ ଆମର ପାର୍କଟା ଅଛି, ସେଇଟା ଆପଣମାନଙ୍କୁ ଦେଖେଇଥିଲି। ତ ସେତିକି ବେଳେ ଛୋଟ ଛୁଆ ଯାକ ନଥିଲେ, ଆଉ ଏବେ ବହୁତ ଛୁଆ ଯାକ ଅଛନ୍ତି, ଖେଳୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଇବି, ଦେଖନ୍ତୁ, ସମସ୍ତେ ଖେଳିବା ପାଇଁ ଅସ୍ତବ୍ୟସ୍ତରେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ପ୍ରଥମ ଭ୍ୟୁରେ ଆପଣମାନଙ୍କୁ ଯାଇକି ଦେଖେଇବି। ଆଉ ସେଠିରୁ ଆପଣମାନେ ଦେଖିପାରିବେ ପୁରା ଭ୍ୟୁଟା ସେଥିରୁ ବି। ଆଉ ମୁଁ ଆପଣମାନଙ୍କୁ ତ ପ୍ରଥମେ ଦେଖାଇ ସାରିଛି। ତ ଚାଲନ୍ତୁ ଦେଖିବା, ଆଉ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆସନ୍ତୁ। ଆଉ ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି କି ଏଇ ଘର ବିଷୟରେ। ଆଉ ଏଇଟା ହେଉଛି ଆମର ଯେଉଁ ଦୋକାନଟା, ଆଉ ଭିତରେ ଦୋକାନଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଆପଣମାନଙ୍କୁ କହିନଥିଲି, ତ ଦେଖନ୍ତୁ, ଦୋକାନଟା ଏଇଟା ହେଉଛି ଆମର ଯେଉଁ ପାର୍କିଂ ଏରିଆଟା ଆପଣମାନଙ୍କୁ ମୁଁ କହିଥିଲି। ଆଉ ଟିକେଟ୍ କାଉଣ୍ଟରଟା ଦେଖିପାରୁଥିବେ। ଆଉ ଏଇଟା ଆମର ଏଣ୍ଟ୍ରି ଗେଟ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଯେଉଁ ପ୍ରଥମ ଭ୍ୟୁରେ ଆପଣମାନଙ୍କୁ ଦେଖାଇଥିଲି, ସେଇ ପ୍ରଥମ ଭ୍ୟୁ ଉପରକୁ ମୁଁ ଅଛି। ଆଉ ଉପରରୁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖାଉଛି। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆପଣମାନେ ସବୁ ଦେଖି ସାରିଛନ୍ତି। ଆଉ ମୁଁ ଆପଣମାନଙ୍କୁ ତ ସେଇ ଘର ବିଷୟରେ କହିଲି କି ଆପଣ ସେଇଟା ହେଉଛି ଦୋକାନଟା। ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ତ ଉପରକୁ ଆଇଲା ପରେ ବହୁତ ସୁନ୍ଦର ଦେଖାଗଲା ଏଠୁ ବି। ଆଉ ସେ ଆଉ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଆର୍କୁ ପାର୍କଟା। ଆଉ ଆର୍କୁ ପାର୍କରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଇଏ ଷ୍ଟାଚୁ ଯାକ ଅଛି। ଆଉ ଆପଣମାନଙ୍କୁ ଘର ଯାକ ବହୁତ ସୁନ୍ଦର ମିଳିବ। ଆଉ ଆପଣମାନେ ତ ପୁରା ଭିଡ଼ିଓ ଆପଣମାନେ ଦେଖି ସାରିଲେ, ଆଉ ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ତ ଲାଇକ୍, କମେଣ୍ଟ ଏବଂ ନୂଆରେ ଯଦି ଆସିଛନ୍ତି ଆପଣମାନେ ତ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।